ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବିଡିଓ ଯୁଗଳ କିଶୋର ବିଶ୍ୱାଳ, ତହସିଲଦାର ଅନିତା ସାହୁ ତଥା ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ହିତାଧିକାରୀଙ୍କର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଆଜି ବୌଦ୍ଧରେ ଅନୁଷ୍ଠିତ ଏହି ଜନଶୁଣାଣିରେ ସାମାଜିକ ସୁରକ୍ଷା, ରାସନ, ଶ୍ରମ କାର୍ଡ, ବିଦ୍ୟୁତ୍, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ବାଉଁଶୁଣୀ ଅଞ୍ଚଳର ଅତ୍ୟନ୍ତ ଗରିବ ବେବୁଲାଲ ନାୟକଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରାଯାଇଥିଲା। ସେହିପରି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଜଗତୀ ପୋଖରୀରେ ସ୍ଥାନୀୟ ମହିଳା ଗୋଷ୍ଠୀ ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଛ ଚାଷ କରିଥିଲେ। କିନ୍ତୁ ଗ୍ରାମର କିଛି ମୁଷ୍ଟିମେୟ ଲୋକ ସେହି ମହିଳା ଗୋଷ୍ଠୀଙ୍କୁ 3 ଲକ୍ଷ ଟଙ୍କା ଚାନ୍ଦା ନଦେଲେ ମାଛ ମାରିପାରିବେ ନାହିଁ ବୋଲି କହି ଧମକ ଦେବା ସହ ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ସେପଟେ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ ଭିନ୍ନକ୍ଷମଙ୍କୁ ଉପଯୁକ୍ତ ଭାବରେ ଚିହ୍ନଟ କରାଯାଉନଥିବାରୁ ପ୍ରକୃତ ଭିନ୍ନକ୍ଷମ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିବା ନେଇ ସାମାଜିକ କର୍ମୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଏହାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ତେବେ ଆଜି ଜନଶୁଣାଣିରେ ସମୁଦାୟ 50 ଗୋଟି ଅଭିଯୋଗ ପହଞ୍ଚିଥିବା ବେଳେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ତୁରନ୍ତ ସମସ୍ତ ବିଭାଗର ଅଭିଯୋଗ ସମାଧାନ କରି ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଆହ୍ୱାନ ଦେଇଥିଲେ।
ବର୍ଷେ ହେଇଗଲାନ ତାଙ୍କ ଦେହ ଖରାପ, କିଛି ସହାୟତା ନାଇଁ ମିଳବାର୍। ଚାଉଳ ନାଇଁ ତାଙ୍କ ନାଁରେ, ସ୍ୱାସ୍ଥ୍ୟ କାର୍ଡ଼ ନାଇଁ ତାଙ୍କ ନାଁରେ, କିଛି କିଛି ନାଇଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ କାଁ କରିବୁ? ତାର ସବୁ ଅସୁବିଧା ହେଇକି ଆଧାର କାର୍ଡ଼ ନାହିଁ କି କେନେ ଟ୍ରିଟମେଣ୍ଟ ହେଇପାରୁନାହିଁ କି ବିଜୁ ସୁରକ୍ଷା କାର୍ଡ଼ ନାହିଁ କି କିଛି କିଛି ନାହିଁ କି ହେଲ୍ଥ କାର୍ଡ଼ ନାହିଁ କି ତାଙ୍କ ଚାଉଳ ମୁଠି ବି ପାଇ ନାଇଁ ପାରବାର୍, କିଛି କିଛି ନାହିଁ, ନା ଭତ୍ତା ବି ନାହିଁ। ବର୍ଷେ କାଲ ହେଲାନ ହଇରାଣରେ ମରୁଛୁ, ବହୁତ ଅସୁବିଧା ହେଲା।
ହେଉଛି ପ୍ରତିଭା ପରିଡ଼ା। ମୁଁ ହେଉଛି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଜଗତୀ ଗ୍ରାମର ମହାମାସୀ ଗ୍ରୁପର ପ୍ରେସିଡେଣ୍ଟ। ଆମେ 2024ରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରୁ ହନୁମାନ ବନ୍ଧ ଡାକ ଆଣିଥିଲୁ। ତାର ବାବଦ ନେଇକି ଗାଁ ଲୋକମାନେ ଆମକୁ ବହୁତ ଜାଁଳ ଛାଡ଼ି ଦେଇଥିଲୁ, 8 ଲକ୍ଷର ପୁରା ଖର୍ଚ୍ଚ କରିଦେଇଥିଲୁ ଏ ବର୍ଷ। ତାର ବାଦରେ ଗାଁ ଲୋକମାନେ ଆମକୁ 3 ଲକ୍ଷ ଟଙ୍କା ଦେଲେ ଆଜ୍ଞା, ମାଛ ଇଏ କରିବ ବୋଲିକି ଆମକୁ ବହୁତ ହଇରାଣ କଲେ। ତାପରେ ଆମେ ଥାନାରେ ଯାଇକି ସବୁ ଇଏ କଲୁ। ବାଛନ୍ଦ କଲା ପରେ ଥାନାରେ ଯାଇକି ଅବଜେକ୍ସନ୍ କରିଥିଲୁ। ନିଆଁ ପାଣି ସବୁ ବନ୍ଦ କରିକିରି ବାଛନ୍ଦ କରିଥିଲେ, କାହାକୁ କଥା ହେବ ନାହିଁ, ଦୋକାନ ବାଡ଼ି ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେଇଥିଲେ। ବର୍ଷଟା 10 ଘର ମାଆମାନଙ୍କୁ ଗ୍ରୁପ୍ର 10 ଘର ମାଆମାନଙ୍କୁ କେହି କଥା ନାଇଁ ହେବ, କେହି ଦୋକାନ ହାଟ ବାଟ ନାଇଁ ଦେବ, ଗାଡ଼ି କେହି ନାଇଁ ନେବ, ଏମିତି ସବୁ ପାଠ ପଢ଼ା ସବୁ ବନ୍ଦ କରିଦେଇଥିଲେ ଆମ ଛୁଆମାନଙ୍କୁ ବି ଏମିତି। ତାପରେ ଏଇ ବର୍ଷ ଆମେ ଫିର୍ ଆଉ ଥରେ ଅବଜେକ୍ସନ୍ କରିଥିଲୁ, ଯାଇକିରି ଥାନାରେ ଅବଜେକ୍ସନ୍ କରିଥିଲୁ। ତାପରେ ଆଇସି ସାର୍ ନିଜେ ହ୍ୟାଣ୍ଡେଲ୍ କରିକିରି ଆମକୁ ଫିର୍ ଇଏ ସମାଧାନ କରିଦେଇଥିଲେ। ତାର ବାଦ ଫିର୍ ଆସିକିରି ଆମକୁ କହୁଛନ୍ କି କଲେକ୍ଟର ପଠାଇଛନ୍, ସେ ଯେନ୍ ଲେଖା ହେଇଥିଲା 3 ଲକ୍ଷ ଟଙ୍କା ଯେନ୍, ସେଥିରୁ ଲକ୍ଷେ ଦେଇଛ, ଆର୍ 2 ଲକ୍ଷ ଦିଅ ବୋଲିକିରି ଫିର୍ କହୁଛନ୍। ଆଇସି ପଠାଇଛନ୍ ଦିଅ ବୋଲିକି କହୁଛନ୍, କଲେକ୍ଟର ପଠାଇଛନ୍ ବୋଲିକି ଦିଅ ବୋଲିକି କହୁଛନ୍। ଆଉ ଦୁଇ ଜଣ ଯାଇକିରି ଏମିତି ହଇରାଣ କରୁଛନ୍, ପଥର ମାରୁଛନ୍, ଇଏ କରିକିରି ସବୁ ହଇରାଣ କରୁଛନ୍, ହୁଡ଼ାକୁଦା କରୁଛନ୍ ଆମକୁ ଗାଁରେ ଆହୁରି।
ଆମର ବୌଦ୍ଧ ଜିଲ୍ଲାରେ ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଆନ୍ତି, ଯଦି 80% ଯେଉଁମାନଙ୍କ ଭତ୍ତାରେ ପାଉଥିବେ, ଯେଉଁମାନେ 80%ରୁ ଅଧିକ ଥିବ, ସେମାନେ 3500 ଟଙ୍କା ପାଇବେ ବୋଲିକି ସରକାର ଘୋଷଣା କଲେ ଜାନୁଆରୀ 2025ରୁ। ଏହି ଘୋଷଣା ଫଳରେ ଯେଉଁ ପୂର୍ବତନ ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ାକ ଥିଲା ଭିନ୍ନକ୍ଷମର, କାହାର 80%, 90%, 100% ଥିଲା ବା 60% ଥିଲା, ଯାହା ବି ଥାଉ, ସେମାନଙ୍କୁ ଅନଲାଇନ୍ରେ ୱେବସାଇଟ୍ ମାଧ୍ୟମରେ ତାକୁ ଅପଡ଼େଟ୍ କରିବା ପାଇଁ ସମସ୍ତଙ୍କୁ ଘୋଷଣା କରାଗଲା। ଯେତେବେଳେ 100% ବାଲା ଯେଉଁମାନେ ବି ମାନେ ଭିନ୍ନକ୍ଷମ ଥିଲେ, ସେମାନଙ୍କର ଯେତେବେଳେ ମେଡ଼ିକାଲରେ ଯାଇକି ଟେଷ୍ଟ କଲେ, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେତେବେଳେ କରାହେଉଛି, ବ୍ଲକରେ କରାହେଇଥିଲା 2023ରେ, ସେ ସମୟରେ ଅନେକ ଗୁଡ଼ିଏ କେସ୍ରେ ସେ ଡାକ୍ତର ମହାଶୟ ଏଭଳି ରିପୋର୍ଟ ଲେଖିଛନ୍ତି, ଆଉ ସେଗୁଡ଼ାକ -12 ବର୍ଷ ବି ଦେଖାଉଛି ଯେ ଜନ୍ମ ପୂର୍ବରୁ 12 ବର୍ଷ ପୂର୍ବରୁ ତାଙ୍କର ଭିନ୍ନକ୍ଷମ ଥିଲେ ବୋଲିକିରି, ଇନଭାଲିଡ଼ ବୋଲିକିରି। ଏଇଭଳିଆ ଯେଉଁ ରିପୋର୍ଟ ହେଇଛି, ଆମ ହାତରେ ବି ଡକୁମେଣ୍ଟ ବି ସବୁ ଅଛି, 100% ଥିବାର ରିପୋର୍ଟ ବି ଅଛି, ଆଉ ଯେଉଁଥିରେ -12 ବର୍ଷ ଯେଉଁଟା ଲେଖା ହେଇଛି ସେଇ ରିପୋର୍ଟ ବି ଅଛି। କଥା ହେଲା ସେଇଠି ନୁହେଁ, ଜଣେ ଡାକ୍ତରକୁ ସମସ୍ତେ ଭଗବାନ ବୋଲି ମାନନ୍ତି। ଯେତେବେଳେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଭୀମ ଭୋଇଙ୍କର ଅନୁଷ୍ଠିତ ହେଉଛି ତାଙ୍କ ନାଁରେ, ସେ ଶିବିର ସମୟରେ ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେ ଡାକ୍ତରମାନେ ଭଲ ଭାବରେ ENT doctor ଦେଖିବା କଥା, ଜଣେ ଅନ୍ଧ ଥିଲେ ଅନ୍ଧ ଦେଖିବା କଥା, ମୂକଟା ମୂକ ଦେଖିବା କଥା, ବଧିରଟା ବଧିର ଦେଖିବା କଥା। କିନ୍ତୁ ଏଇ ଯେଉଁ ପଦନପୁର ପଞ୍ଚାୟତର ଗୁଛାପଡ଼ା ଗାଁର ଗୋଟେ ଗରିବ ପରିବାରର ତିନୋଟି ଝିଅ ହେଉଛନ୍ତି ଭିନ୍ନକ୍ଷମ, ମୂକ ଏବଂ ବଧିର। ତାଙ୍କର ପୂର୍ବରୁ ତିନି ଜଣଙ୍କର 100% ଲେଖା ସାର୍ଟିଫିକେଟ୍, ଯେଉଁଟାକି ବୁର୍ଲାର ଡାକ୍ତର ସ୍ପେଶାଲିଷ୍ଟ ମାନେ ଆସିକିରି ରିପୋର୍ଟ ଦେଇଥିଲେ 2008 ଆଉ 2007 ମସିହାରେ।
ତାକୁ ବର୍ତ୍ତମାନ 2023ରେ ଯେତେବେଳେ ଟେଷ୍ଟ କରୁଛନ୍ତି ଆମର ଡାକ୍ତରମାନେ, ଯେତେବେଳେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ, ସେ ସମୟରେ ତାକୁ 25% ଗୋଟେ ଦେଇଛନ୍ତି, ଗୋଟେ 62%, ଗୋଟେ 70%। ଆଉ ସେଠି ମୂକ କଥା ବିଲକୁଲ ଲେଖା ହେଇନି। ମାନେ ମୁଁ ଭାବୁଛି ଯେ ସେ ଡାକ୍ତରମାନଙ୍କର ଆଉ ଥରେ ପରୀକ୍ଷା ହେବା ଦରକାର, ତାଙ୍କର ବି ସାର୍ଟିଫିକେଟ୍ ପରୀକ୍ଷା ହେବା ଦରକାର, ତାଙ୍କର ଆଖି ପରୀକ୍ଷା ହେବା ଦରକାର, ତାଙ୍କର କାନ ପରୀକ୍ଷା ହେବା ଦରକାର, ତାଙ୍କର ନାକ ପରୀକ୍ଷା ହେବା ଦରକାର। ପ୍ରକୃତରେ ତାଙ୍କର ଇନ୍ଦ୍ରିୟ ଗୁଡ଼ାକ ଠିକ୍ କାମ କରୁଛି କି ନାହିଁ, ସେଇ ପରୀକ୍ଷା ବି ହେବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।